କେମିତି ଭୋଟ ଦେବେ କରୋନା ଆକ୍ରାନ୍ତ? କରୋନା ମହାମାରୀ ସମୟରେ ବିହାରରେ କେମିତି ହେବ ମତଦାନ? ଏହା ଏକ ବଡ଼ ଚ୍ୟାଲେଞ୍ଜ। ତଥାପି ନିର୍ବାଚନ କମିଶନ ପ୍ରସ୍ତୁତ କରିଛନ୍ତି ରଣନୀତି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଆଗେଇ ଆସିଛନ୍ତି ଭାରତର ନିର୍ବାଚନ କମିଶନ। କୋଭିଡ ରୋଗୀମାନେ ବି ଭୋଟ ଦେବେ, ସେଥିପାଇଁ ତିଆରି ହୋଇଛି ଗାଇଡଲାଇନ୍। କୋଭିଡ ରୋଗୀମାନେ ପୋଷ୍ଟାଲ ଭୋଟିଂ ଜରିଆରେ ଭୋଟ ଦେବେ। କୋଭିଡ ରୋଗୀ, କୋଭିଡ ସନ୍ଦେହ ହେଉଥିବା ବ୍ୟକ୍ତି ଏବଂ କ୍ୱାରେଣ୍ଟିନ୍ରେ ଥିବା ଭୋଟରମାନଙ୍କ ପାଇଁ ଏହା ଲାଗୁ ହେବ। ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ସେମାନେ ମଧ୍ୟ ପୋଷ୍ଟାଲ ବାଲଟରେ ଭୋଟ ଦେଇପାରିବେ। କୋଭିଡ ରୋଗୀମାନେ ମଧ୍ୟ ଚାହିଁଲେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇପାରିବେ। ତେବେ ମତଦାନ ସମୟରେ ଶେଷ ଏକ ଘଣ୍ଟା ମଧ୍ୟରେ ସେମାନଙ୍କୁ କୋଭିଡ କଟକଣା ଭିତରେ ମତଦାନ ପାଇଁ ସୁଯୋଗ ଦିଆଯିବ। ସନ୍ଦେହ ହେଉଥିବା ରୋଗୀ ଓ କ୍ୱାରେଣ୍ଟିନ୍ରେ ଥିବା ବ୍ୟକ୍ତିମାନେ ମଧ୍ୟ ଚାହିଁଲେ ଏହି ସୁଯୋଗର ଫାଇଦା ନେଇପାରିବେ। ଯେଉଁ ଭୋଟରମାନଙ୍କର ଜ୍ୱର ଥିବ, ସେମାନଙ୍କୁ ବୁଥରେ ଏକ ଟୋକନ ଦିଆଯିବ ଏବଂ ସେମାନେ ମତଦାନର ଶେଷ ଏକ ଘଣ୍ଟାରେ ଭୋଟ ଦେବେ। 2015 ମସିହାରେ ବିହାରରେ ପାଞ୍ଚଟି ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିବା ବେଳେ ଏଥର ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଛି। ଗତ ନିର୍ବାଚନରେ ଗୋଟିଏ ବୁଥରେ 1500 ଭୋଟର ଭୋଟ ଦେଇଥିବା ବେଳେ ଚଳିତ ଥର ବୁଥରେ ଭୋଟରଙ୍କ ସଂଖ୍ୟା 1000 ମଧ୍ୟରେ ସୀମିତ ରହିଛି। ଗତଥର 65,000 ଭୋଟ ଗ୍ରହଣ କେନ୍ଦ୍ର ହୋଇଥିବା ବେଳେ 2020 ନିର୍ବାଚନରେ ବୁଥ ସଂଖ୍ୟା 1 ଲକ୍ଷ ଟପିଛି। ପୋଲିଂ ବୁଥରେ ହ୍ୟାଣ୍ଡ ସାନିଟାଇଜର ଓ ଅନ୍ୟ ବ୍ୟବସ୍ଥା କରାଯାଇଛି। ବୁଥରେ ଯେଉଁମାନଙ୍କର ଡ୍ୟୁଟି ପଡ଼ିବ, ସେମାନଙ୍କୁ ମାସ୍କ, ଫେସ୍ ସିଲ୍ଡ, ଗ୍ଲୋଭ୍ସ ଓ ଅନ୍ୟାନ୍ୟ ଜିନିଷ ସବୁ ଯୋଗାଇ ଦିଆଯିବ। ଏହି ନିର୍ବାଚନ ପାଇଁ ନିର୍ବାଚନ କମିଶନ 7 କୋଟି 20 ଲକ୍ଷ ସିଙ୍ଗିଲ୍ ୟୁଜ୍ ଗ୍ଲୋଭ୍ସ ବରାଦ କରିଛନ୍ତି। ଭୋଟରମାନେ ମତଦାନ କେନ୍ଦ୍ରରେ ଏହି ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ। ସବୁ ବୁଥରେ ଥର୍ମାଲ ସ୍କାନିଂ ଓ ମାସ୍କ ପିନ୍ଧାକୁ ବାଧ୍ୟତାମୂଳକ କରିଦିଆଯାଇଛି। ପୋଲିଂ ଷ୍ଟେସନରେ କର୍ମଚାରୀଙ୍କ ପାଇଁ 7 ଲକ୍ଷ ସାନିଟାଇଜର, 46 ଲକ୍ଷ ମାସ୍କ, 6 ଲକ୍ଷ ପିପିଇ କିଟ୍, 70,60,000 ଫେସ୍ ସିଲ୍ଡ ଓ 23 ଲକ୍ଷ ଯୋଡ଼ା ଗ୍ଲୋଭ୍ସ ଅଣାଯିବାର ବ୍ୟବସ୍ଥା ହୋଇଛି। କୋଭିଡ ସମୟରେ ପ୍ରଥମ ଥର ପାଇଁ ସାରା ବିଶ୍ୱରେ ଏତେ ବଡ଼ ନିର୍ବାଚନ ହେଉଛି। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।